ଭାବୁଥିବେ ଶୋଇଛି କ'ଣ, ଏତେ ସମୟ ଶୋଇଛି କ'ଣ? ପାଗ ଯେଉଁଭଳିଆ ଦେଇଛି, ଉଠିକି ଯିବାକୁ, ବିଛଣା ଛାଡ଼ିକି ଉଠିକି ଯିବାକୁ ଇଚ୍ଛା ହେଉନି, ଯେଉଁଭଳିଆ ପାଗ ଦେଇଛି। ମନ ହେଉଛି ତ ମୁଁ ଦିନ ଭରି ଶୁଅନ୍ତି, ହେଲେ କ'ଣ କାମ ଅଛି ନା ଆମର, ପୁଣି କାମ କରିବାକୁ ପଡ଼ିବ, ନ କଲେ ହେବନି। ମୋତେ ତ ଭାରି ମନ ହେଉଛି ଶୋଇକି ରହିମି, ଏମିତି ଶୋଇପଡ଼ିବି, କିଛି ଇଚ୍ଛା ହେଉନି ଉଠିକି ଯିବାକୁ। ପୁଣି ମୁଁ ଉଠିକି ଚାଲ ଫ୍ରେଶ୍ ହେଇକି କ'ଣ ରୋଷେଇବାସ କରୁଛନ୍ତି ଦେଖିବା, ଫ୍ରେଶ୍ ଫ୍ରେଶ୍ ହେବା। ଆଉ ପାଗଟା ଦେଖୁଛ, ପୁରା ପାଗ ମସ୍ତ ପାଗ ହେଇଛି ଆଜି। ଦେଖାଉଛି ଆପଣଙ୍କୁ ପୁରା ପାଗ ହେଇଛି, ପୁରା ମସ୍ତ ପାଗ ହେଇଛି, ବିନ୍ଦାସ ପାଗ। ମାନେ ଏମିତିଆ ପାଗ ମାନେ ଶୋଇବାକୁ, ଶୋଇକି ରହିବାକୁ ଇଚ୍ଛା ହେବ। ଖରା ଦେଖାଯାଉନି ପାଗ ଯୋଉଭଳିଆ ହେଇଛି। ଦେଖନ୍ତୁ ଭଳିଆ ପାଗ ହେଇଛି, ମସ୍ତ ପାଗ ଦେଇଛି। ମୌସୁମୀ ଦେଇଛି, ମୌସୁମୀ ଟିକେ ନାଲି ଚା ଟିକେ କରି ପିଇଦେବେ, ଦିନଟା ପୁରା ପୁରା ବିନ୍ଦାସରେ କଟିଯିବ। ନାଲି ଚା, ନାଲି ଚା ଟିକେ ଅଦା ମାରି ପିଇବେ ଏ ପାଗରେ ଠିକ୍, କାହିଁକିନା ଥଣ୍ଡା ରହୁଛି ନା, ଥଣ୍ଡାରେ ଦେହ ଖରାପ ହେଇପାରେ, ତଣ୍ଟି ଫଣ୍ଟି ଥଣ୍ଡା ଟିକେ ଅଧିକା ତଣ୍ଟି ଦରଜ ହେଇଯିବ। ତେଣିକି ଏ ପାଗରେ ଟିକେ ନାଲି ଚା କରି ଟିକେ ଅଦା ମାରି ପିଇଦେଲେ ଭଲ ଲାଗିବ ଟିକେ। ଚାଲ ଅଦା ଟିକେ ଏବେ ଅଦା ପକେଇକି ନାଲି ଚା କରିକି ଟିକେ ପିଇଦେବା, କାହିଁକିନା ଆଜି ମୁଁ ବି ଡ୍ୟୁଟି ଯାଇନି, ଆଜି ଛୁଟି କରିଦେଲି, କାହିଁକିନା ଆଜି ମୋତେ ଭଲ ଲାଗିଲାନି, ସେଇଥିପାଇଁ ଡ୍ୟୁଟି ଗଲିନି। ଆଉ ଛୁଟି କରିଦେଲି, ଆଜି ବି ଟିକେ ନାଲି ଚା କରି ପିଇଦେବା କି ତଣ୍ଟିଟା ଟିକେ ଅବାଗିଆ ଲାଗୁଛି, ନାଲି ଚା ଟିକେ କରି ପିଇଦେଲେ ଭଲ ଲାଗିବ। କବାଟ ଯଦି ସାଉଣ୍ଡ ରହୁଛି, ଗାଡ଼ି ସାଉଣ୍ଡ ଆସୁଛି, ଶୁଭୁନି କିଛି। ନାଲି ଚା କରି ଟିକେ ପିଇବା। ବର୍ତ୍ତମାନ ପାଇଁ ରେଡ଼ି ନାଲି ଚା। ରମ୍ ଭଳିଆ ଦେଖାଯାଉଛି ଆଜି, କହିବ ରମ୍। ନାଲି ଚା ଟିକେ ପିଇଦେବା, ଭଲ ଲାଗିବ। ଥଣ୍ଡା କାଟିଦେବା ପୁରା ପୁରା। ଯେଉଁ କରୋନା ହେଇଥିଲା, ଯେଉଁ କି କ'ଣ ପିଇବା କହୁଥିଲେ, କାଢ଼ା, କାଢ଼ା, କାଢ଼ା ଯେଉଁଭଳିଆ କଡ଼ା ଲାଗେ ନା, ଏ ସେମ୍ ସେଇଭଳିଆ ଲାଗୁଛି କାଢ଼ା। କାଢ଼ା ଯା ଇଏ ସେ କାଢ଼ା ସବୁ ଡାଲଚିନି ଫାଲଚିନି ହେନ୍ ତେନ୍ ସବୁ ପକେଇ ପିଅନ୍ତି ନା କାଢ଼ା। ଏଟା ଖାଲି ଅଦା ପଡ଼ିଛି ଆଉ ଚା ପଡ଼ିଛି, ହେଭି କଡ଼ା ହେଇଯାଇଛି। ଅଳ୍ପ ଟିକେ ନା, ଚା ଟିକେ ଅଧିକା ହେଲା ବହୁତ କଡ଼ା ଲାଗୁଛି, ସେଇ ଟାଇପ୍ର ପୁରା ହେଇଯାଇଛି। ଆଉ ଟିକେ ପିଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ଚା ପିଇକି ଫ୍ରେଶ୍ ଫ୍ରେଶ୍ ହେଇକି କଥା ହେଉଛି। ଆଉ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲ ଥାଅ। ଜୟ ଜଗନ୍ନାଥ। ମୁଁ ବି ଭଲରେ ଅଛି, ତମେ ଭଲ ଥାଅ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଭାଇ ଓ ଭଉଣୀମାନେ, ବ୍ଲଗ୍ଟା ଦେଖ, ଲାଇକ୍ ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ବି କର। କିଛି କରୁନା, ମୁଁ ଫାଲତୁରେ ବୋଲେ ବ୍ଲଗ୍ ବନାଉଛି, ତମେ ଦେଖି ଦେଇକି ଛାଡ଼ି ଦେଉଛ। ଲାଇକ୍ ଦେଉଛ ନା, କମେଣ୍ଟ ଦେଉଛ ନା, ଭ୍ୟୁ ଆଉଛି, କିଛି ଆସୁନି, କିଛି ଆସୁନି ମୋ ବ୍ଲଗ୍ରେ। ଚାଲ, ମୁଁ ତ କାମ ଚଲେଇବା, ଆମ ଭାଇ ବ୍ଲଗ୍ ବନେଇବା ତ ବନେଇବି, ଲାଇକ୍ ଆସୁ କି ନ ଆସୁ, ଏମିତି ଯାହା ହେଉଛି ହଉ, ମୁଁ ଡେଲି ପାଇଁ ବ୍ଲଗ୍ଟା ବନେଇବା ତ ବନେଇବି। ଏ ଆପଣମାନଙ୍କ ଇଚ୍ଛା, ଆପଣ ଯାହା କରିବେ। ଆପଣମାନେ ଯଦି ଭଲ ପାଉଛନ୍ତି କରିବେ, ନହେଲେ ନାହିଁ, ଆଉ ଆପଣଙ୍କ ଇଚ୍ଛା। ଆଉ ଆଜି ମୁଁ ପୁରା ଫୁଲ୍ ଡେ ଛୁଟିରେ ଅଛି। କହିଥିଲି ଆପଣଙ୍କୁ, ମୁଁ ଛୁଟିରେ ଅଛି, ମୁଁ ଆଜି ଡ୍ୟୁଟି ଯାଇନି। ଏବେ ଚା ପିଇ ଦେଇଛି। ଚା ପିଇ ଟିକେ, ଚା ପିଇକି ପୁରା ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷି ଆସିଲି। ଆଉ ଟିକେ ପରେ ଯାଇ ଗାଧେଇ ପାଧେଇ ରେଡ଼ି ହେଇ କ'ଣଟା ରୋଷେଇ ହେଇଛି ଖାଇ ପିଇ ଦେଇକି ପୁଣି କ'ଣ କରିବା, ଛୁଟିରେ ଅଛି, ଶୋଇବି ଆଜି। ଆଉ ଶୋଇବି, ଆଉ କ'ଣ କରିବି କ'ଣ ନାହିଁ ଦେଖେଇବି। ଆଉ ଗାଁରୁ ଗୋଟେ ପିଲା ଆଇଥିଲା, ସେ କ'ଣ ଏମିତି ପେଡ଼ା ଖାଇ ଜାଣିଥିବେ ତ, ପେଡ଼ା ପେଡ଼ା ଖାଇଥିବି, ଆପଣମାନେ ଖାଇଥିବେ ପେଡ଼ା ଗାଁରେ। ଏଇ ଜିନିଷ ଦେଖନ୍ତୁ, ଦେଖାଉଛି ଏଇ ଜିନିଷଟା। ଏଇ ଜିନିଷଟାକୁ କ'ଣ କହନ୍ତି ମୁଁ ଜାଣିଛି, ଆକୁ ପେଡ଼ା କହନ୍ତି କି ପେଡ଼ା ନା ସନ୍ଦେଶ ସନ୍ଦେଶ ନା କ'ଣ କହନ୍ତି ଗୋଟେ, ମୁଁ ଭଲରେ ଜାଣିନି। ଏଇଟା ଗାଁରୁ ଆଇଛି ଏଇଟା, ଏଇ ଜିନିଷଟା। ଆଉ ଗୋଟେ ଇଏ ଠିକିରି ଟାଇପ୍ର ଗୋଟେ କ'ଣ ଆଇଛି। ଏ ଜିନିଷଟା ନାଁ କ'ଣ କମେଣ୍ଟରେ ଆପଣ କହିବେ, ତାକୁ କ'ଣ କହନ୍ତି। ଖାଇବାକୁ ତ ବହୁତ ଟେଷ୍ଟ ଲାଗୁଛି, ଖାଇଛି ଅଲରେଡ଼ି, ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ଟେଷ୍ଟ। ଗାଁରୁ ହେଇଛି ନା, ଗାଁ ଏଠି ତ ମିଳୁନି ନା ଏଇ ଜିନିଷଟା। ଖାଇ ଦେଖିବା କ'ଣ ଲାଗୁଛି। ମସ୍ତ ଲାଗୁଛି।
ଆପଣ ଯଦି ଖାଇଛନ୍ତି, କମେଣ୍ଟରେ ବତାନ୍ତୁ ଆଉ କ'ଣ କହନ୍ତି ଆ ନାଁ। ଆକ୍ଚୁଆଲି ଆ ନାଁଟା କ'ଣ ମୁଁ ବି ଜାଣିନି ଭଲସେ। ଆ ନାଁଟା କ'ଣ ଆପଣ କମେଣ୍ଟରେ ବତାନ୍ତୁ। ଚାଲନ୍ତୁ, ଫ୍ରେଶ୍ ହେଇକି ଗାଧୋଇ ପାଧେଇ ଖାଇବା। ଆପଣ କ'ଣ ରୋଷେଇ ମୁଁ ଦେଖାଉଛି। ମେନ୍ ଜିନିଷ ଏଇଟା କ'ଣଟା କହିବେ, ଏଇଟା ମୁଁ କମେଣ୍ଟରେ କହିବି, ମୁଁ କହିବି ନେବେ। ମୁଁ ବି ଜାଣିଛି ଏଇଟା ତା ନାଁ କ'ଣ, ମୁଁ ଜାଣିଛି। ଆପଣ କମେଣ୍ଟରେ କୁହନ୍ତୁ ଏଇ ଆ ନାଁଟା କ'ଣଟା, ଏଇଟା କ'ଣ କହନ୍ତି, ଆ ନାଁଟା କ'ଣ? ଏଇଟା ଗାଁରୁ ଅଛି, ଏଇଟା ବାଙ୍ଗଲୋରରେ ମିଳୁନି ନା। ଏଠି ବାଙ୍ଗଲୋରରେ ଏଇଟା କେଉଁଠି ଆସିବ? ଏଗୁଡ଼ା ସବୁ ଏ ପେଡ଼ା ଏସବୁ କେଉଁଠି ଆସିବ? ଏଇଟା ଗାଁରୁ ଆସିଛି। ଏଇଟା ଖାଇବେ, ବହୁତ ଟେଷ୍ଟ ଲାଗୁଛି ଗଜା। କହିଦେଲି ନା, ଆଉ କ'ଣ ଆପଣ କମେଣ୍ଟରେ କହିବେ। ବହୁତ ଟେଷ୍ଟ ଲାଗୁଛି ଗଜା। ଆପଣମାନେ କମେଣ୍ଟରେ ବତାନ୍ତୁ ଆପଣ କ'ଣ ଜାଣିଛନ୍ତି ଆ ନାଁଟା କ'ଣ, ଆପଣ କ'ଣ ଜାଣିଛନ୍ତି, ଆପଣ କମେଣ୍ଟରେ ବତାନ୍ତୁ। ମୁଁ ଟିକେ ଖାଇଦେଇ ଗଜାଟା କେମିତି ଲାଗୁଛି। ଏତେ ବଡ଼ ଖାଇବିନି, ଜଷ୍ଟ ଛୋଟିଆ ବାଇଟ୍ ନେଇକି ଖାଉଛି ଏଠି। ବଢ଼ିଆ ଲାଗୁଛି। ଆପଣ ନାଁଟା ବତେଇ କହିବେ କମେଣ୍ଟରେ, ଏଇଟା କ'ଣ କହନ୍ତି, ତାକୁ କ'ଣ କହନ୍ତି। ଚାଲ ଯିବା ଆମେ ଗାଧୋଇ ପାଧେଇ ଖାଇବା। ଆଉ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲି, ଗାଧୋଇ ପଡ଼ିଲି। ଆଜି ଭଲ ଫ୍ରେଶ୍ ଲାଗିଲା, ଗାଧୋଇ ପଡ଼ିଲି। ଏବେ ଖାଇଦେବା କ'ଣ ହେଇଛି, କାରଣ ଆଜି ପୂର୍ଣ୍ଣିମାଟା, ଆଜି ତ ଆଜି କ'ଣ ସାଧା ଉପରେ ହେଇଥିବ। ଆଉ ସମସ୍ତେ ଡ୍ୟୁଟି ପଡ଼ିଲେ ଯେହେତୁ ଠାକୁର ପୂଜା କେହି କରିନହାନ୍ତି। ପୁଣି ଆସିକି ଠାକୁର ପୂଜା କଲି। ଠାକୁର ପୂଜା ଦେଖନ୍ତୁ, ଠାକୁର ପୂଜା ମୁଁ କରିଦେଲି। ଆସିକି ଠାକୁର ପୂଜା କଲି। କରିସାରିକି ଏବେ ଖାଇ ପିଇକି ଖାଇବା ଟିକେ କ'ଣ ରୋଷେଇ ହେଇଛି। ସାଧା ଆଇଟମ୍ ହେଇଥିବ, ମୁଁ ଜାଣିଛି ଆଜି ପୂର୍ଣ୍ଣିମାଟା ସାଧା ଆଇଟମ୍ ହେଇଥିବ। ଏବେ ଖାଇଦେବା, ଖାଇଦେଇକି ନା ଶୋଇବି। ଏଇଠି ଅଧଘଣ୍ଟା ଘଣ୍ଟା ଶୋଇବାକୁ ପଡ଼ିବ, ଶୋଇପଡ଼ିବା। ଛୁଟି ଅଛି ନା ଆଜି, କ'ଣ କରିବି ଆଉ। କିନ୍ତୁ ଆଜି ପାଗ ଖବ ମସ୍ତ ପାଗ ଦେଇଛି, ପୁରା ବର୍ଷା ପାଗ ଦେଇଛି। ଏବେ ଖାଇ ପିଇ ଦେଇ ଶୋଇପଡ଼ିବା ଆଉ। କାହିଁକିନା ମ୍ୟାକ୍ସିମମ୍ ହେଇଗଲାଣି 15 ଦିନ କି ପ୍ଲସ୍ 20 ଦିନ ହେଇଯିବ, ମାସେ ପାଖାପାଖି ହେଇଯିବ। ଏମିତି ବର୍ଷା ଲାଗି ରହିଛି, ବର୍ଷା ଟିକେ ଟିକେ ହେଉଛି, ପାଗ ବି ଖରା କାଉଁଳିଆ ପାଗ କରିଦେଉଛି, ଜମା ଟୋଟାଲ୍ ଖରା ତ ହେଉନି ଆଉ। ସେଥିପାଇଁ ମୋତେ ଆଜି ଆଉ ସକାଳୁ ଟିକେ ଭଲ ଲାଗିଲାନି। ମୁଁ ନା ଆଜି ଡ୍ୟୁଟି ଯିବାନି, ଆଜି ପୂର୍ଣ୍ଣମୀଟା, ଆଜି ଡ୍ୟୁଟି ଯିବାନି, ଆଉ ଛୁଟି କରିଦେଲି। ଆଉ ଭଲ ଲାଗିଲାନି, ଛୁଟି କରିଦେଲି। ମସ୍ତ ଖାଇ ପିଇକିନା ବିନ୍ଦାସ ଶୋଇପଡ଼ିବି। ପୁଣି ଦେଖ, ପୁଣି ଯାଇକି ଉଠିବି 4ଟା 5ଟା ବେଳକୁ ଉଠିବାକୁ ଉଠିବି ଏକାଥରେ। ଆଉ ଚାଲ କ'ଣ ଦେଖିବା କ'ଣ କହିଛି ରୋଷେଇ, ଖାଇବା ଖାଇଦେବା। ଆଉ ଭାତ, ଡାଲମା, ବାଡ଼ିଆ ଡାଲମା, ତାପରେ କାଜୁ ବିଟ୍ ଫିଟ୍ ପଡ଼ିଛି, ବାଇଗଣ ଫାଇଗଣ ସବୁ ଗାଜର ଫାଜର ପଡ଼ିକି ବାଡ଼ିଆ ଡାଲମା ହେଇଛି। ହେଉଛି ଭାତ ହେଇଛି। ଇଏ ହେଉଛି ମୂଳା ଆଳୁ, ମୂଳା ଆଉ ଆଳୁ ଭଜା, ଆଉ ଇଏ ହେଉଛି ଭର୍ତ୍ତା, ବାଇଗଣ ଟମାଟର ମିକ୍ସ ଭର୍ତ୍ତା ହେଇଛି। ଆଉ ଏବେ ଆମେ ଖାଇଦେବା, ଖାଇଦେଇକି ପୁଣି କଥା ହେଉଛି। ଆଉ ଟାଇମ୍ ହେଇଗଲାଣି, ଟାଇମ୍ ମ୍ୟାକ୍ସିମମ୍ ଟାଇମ୍ ହେଇଗଲାଣି 12ଟା ପ୍ଲସ୍ ହେଇଗଲାଣି। ସକାଳେ କିଛି ଖାଇନଥିଲି, ଲେଟ୍ରେ ଟିକେ ଉଠିଲି ନା, ସକାଳେ କିଛି ଖାଇନି। ମୁଁ କହିଲି କାହିଁକି ଏକା ଏବେ ଖାଇବି, ଭୋକ କଲାଣି, ଚା ଟିକେ ପିଇଦେଲିନି, ଆଉ ସେ ମିଠା ଫିଠା ଟିକେ ଖାଇଦେଲି ନା, ଆଉ ଭୋକ ହେଲାଣି, ଏବେ ଖାଇଦେବା। ଖାଇଦେଇକି ଏବେ ଏକାଥରେ 12ଟା ଖଣ୍ଡେ ଖାଇଦେଇକି ଆରାମସେ ଶୋଇପଡ଼ିବି ଏହା ଭାବିଲି। ଆଉ ଏଇନା ଖାଇଲି, ସକାଳେ ଖାଇନି, ଏବେ ଖାଇଦେଉଛି ଭାତ ଡାଲମା। ଡାଲମା ଟିକେ ନେବେ, ଭାତ ଟିକେ ଗୋଳେଇ ଦେବେ, ଚେକ୍ କରିବା କ'ଣ ହେଇଛି, କେମିତି ଲାଗୁଛି। ପୁରା ବଢ଼ିଆ ଭର୍ତ୍ତା ଟିକେ, ବାଇଗଣଟା, ବାଇଗଣ ତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ବାଇଗଣଟା। ଡାଲମାଟା ବଢ଼ିଆ ହେଇଛି ଆଜି ପୂର୍ଣ୍ଣିମାଟା, ଡାଲମା ବି ମସ୍ତ ଲାଗୁଛି। ଏଇଟା ବିଟ୍ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଆଜି ପୂର୍ଣ୍ଣିମା, ଆଉ କ'ଣ କରିବା, ସାଧା ଖାଇବାକୁ ପଡ଼ିବ। ଆଜି ବୁଧବାର, ପୁଣି ମଟନ୍ ଚିକେନ୍ ଫିକେନ୍ ହେଇଥାନ୍ତା, ଆଜି ହେଇପାରିବନି, ସାଧା ଚଳେଇଦେବା। ଆଉ କାରଣ ଶ୍ରାବଣ ମାସ ଚାଲିଲାଣି ନା, ଶ୍ରାବଣ ମାସ ଚାଲିଛି ଏବେ, କିଛି ଆଉ ଗୋଟେ ପିଲା ବି ଆଇଁଷ ଖାଇବନି, କାହିଁ ଆମେ ଆଉ ଖାଇବୁ? ଏମିତି ଖାଇବୁ ତ ଖାଇବୁ, ନହେଲେ ଆଉ ନ ସରିବ ଖାଇବା। ବାଇଗଣ ଟମାଟୋ ଭଜା ମସ୍ତ ଲାଗୁଛି ଆମର। ବହୁତ ବଢ଼ିଆ ଲାଗୁଛି ଖାଇବାଟା, କିନ୍ତୁ ଭଲ ଲାଗୁଛି। ପୂର୍ଣ୍ଣିମାରେ ଆଉ କ'ଣ ଖାଇବେ? ଆଉ ପୂର୍ଣ୍ଣିମାରେ ଆଉ ଗୋଟେ ଦିନ ତ ଯାହା ରହିବାକୁ ପଡ଼ିବ ନା, ପୂର୍ଣ୍ଣିମା ତିଥି ଦେଖିବାକୁ ପଡ଼ିବ।
ପଳେଇବା। ଆଉ ମୁଁ ଡେଲି ମୋର ଆଇଁଷ ଖାଇବି। ମୁଁ ପୂର୍ଣ୍ଣିମା ଫୂର୍ଣ୍ଣିମା କିଛି ମାନେ ନା, ମୋର ସବୁଦିନ ଆଇଁଷ ଚଳିବ। ତେଣୁ ଭାଇ, ସମସ୍ତେ ବାହାରେ ରହିବା, ଆଗ ପାଖ ରହିବାକୁ ପଡ଼ୁଛି ସମସ୍ତେ ବାହାରେ। ସମସ୍ତେ ମନ ନେଇ ଚଳିବାକୁ ପଡ଼ିବ ନା। ଦେଖିବା କ'ଣ କରିବା ଆଉ। ଚେସ୍। ଖାଇସାରିଲି ତ ନିଦ ବି ଆଇଲାଣି ଜୋରସୋରେ, ଶୋଇପଡ଼ିବା ଟିକେ। କାରଣ ଖାଇସାରିକି ରେଷ୍ଟ ନେବାକୁ ପଡ଼ିବ ନା। ଯାହା ହେଲେ ଖାଇଦେଲେ, ଟିକେ ରେଷ୍ଟ ନେଲେ ବଡ଼ିରେ ଯେଉଁ ଖାଇବେ ଆଉ ଖାଇଥିବେ ସେଇଟା ହଜମ ହେଇଯାଏ, ବୁଝିପାରିଲେ? ଖାଇସାରିକି ଟିକେ ରେଷ୍ଟ ନେବେ। ରେଷ୍ଟ ନେଲେ ତାପରେ ଯାହା ଖାଇଥିବେ ସେଇଟା ହଜମ ହୁଏ। ହଜମ ହେଲେ ପୁଣି ଆଉ ଥରେ ଖାଇବେ। ତାହେଲେ ମୁଁ ଶୋଇପଡ଼ୁଛି, ପୁଣି ଶୋଇପଡ଼ୁଛି, ଯାଉଛି ଶୋଇବି। ଶୋଇକି ଉଠିକି କଥା ହେଉଛି। ମାନେ ନିଦ ବାଜରେ ମାଇଲାଣି, ଶୋଇପଡ଼ିବା। ନିଦ ହେଇଥିଲା ରେ ଭାଇ, ପୁରା ଶୋଇ ପଡ଼ିଥିଲି, ମାନେ ସାଂଘାତିକ ନିଦ ହେଇଥିଲା। ଏବେ ନିଦ ହେଇଥିଲା, ଏବେ ଜଷ୍ଟ ଉଠିଲି। ଏବେ ଏଇ ଅଧଘଣ୍ଟା ହବ ଉଠିକି ଫ୍ରେଶ୍ ହେଇକି ଯିବା ଟିକେ ତଳକୁ, ଟିକେ ଯାଇ ଚା ଫା ଟିକେ, ଚା ଟିକେ ମାରିଦେବା, ଟିକେ ମାରିଦେଲେ ଟିକେ ଆଉ ଟିକେ ଫ୍ରେଶ୍ ଲାଗିବ। ଉଠି ସାରିକି ଫ୍ରେଶ୍ ହେଇଗଲା ପରେ ଆସିକି ଟିକେ କ'ଣ ରୋଷେଇବାସ କରିବାକୁ ପଡ଼ିବ, କାହିଁକିନା ସବୁ ଆସିବେ ଆସୁ ତାଙ୍କର ଲେଟ୍ ହେଇଯିବ। 7ଟା 7:30 ହେଇଯିବ, ଆସୁ ଆସୁ ଲେଟ୍ ହେଇଯିବ। ସେଥିପାଇଁ ଆମେ ଟିକେ ଏବେ ଯାଇକି ଚା ପିଇ ଦେଇକି, ତଳୁ ଯାଇକି ଚା ପିଇକି ଆସିକି କ'ଣ ରୋଷେଇବାସ କରିବା। ଆଉ ଦେଖିବା କ'ଣ ରୋଷେଇବାସ ହେବ, ଦେଖେଇବି ଆପଣଙ୍କୁ କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ। ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି। ଟାଇମ୍ ଆଜି 6ଟା ପରେ, 6:30 ହେଲାଣି, ସନ୍ଧ୍ୟା 6:30। ଚାଲ ଯିବା, ଚା ଫା ଟିକେ ପିଇ ଦେଇକି ଆସି ଦେଖିବା। ଆଉ ବାହାରୁ ଯାଉଛି, ଟିକେ ଚା ଟିକେ ପିଇଦେବା। ଚା ପିଇ ଦେଇକି ଆସିବା, ଆଉ ଟିକେ ବଡ଼ିଟା ଫ୍ରେଶ୍ ରହିବ। ଆମେ ଚାଲ ଚା ପିଇବା ପାଇଁ, ଚା ପିଇବା ପାଇଁ। ବଢ଼ିଆ ଟେଷ୍ଟ ଲାଗୁଛି। ଯାଉଛି ରୁମ୍କୁ, ରୋଷେଇ ବାସ ହେଇଛି, ଦେଖିବା କ'ଣ କ'ଣ ରୋଷେଇ ବାସ ହେଇଛି। ଚାଲୁ ରୁମ୍କୁ। ପୁରା ପ୍ରବଳ ଭିଡ଼ ମାର୍କେଟ ଏବେ, ପୁରା ସଞ୍ଜ ଟାଇମ୍ ନା, ମାର୍କେଟ ଟିକେ ଭିଡ଼ ରହିବ। ଅଲମୋଷ୍ଟ ରୋଷେଇ ସରିଲାଣି, ଦେଖିବା କ'ଣ ରୋଷେଇ ହେଇଛି। ଡାଲି, ଭେଣ୍ଡି ଆଳୁ।
କହିଲି, କହିଦେଲା, କହିଲା ଏଠି ନା ଆଉ ସଂଖ୍ୟାରେ ଲେଖା ହବ, ଅକ୍ଷରରେ ଲେଖା ହବ, କହିଦେଲା ସବୁ। ଯେତେବେଳେ ମୁଁ ସବୁ ଲେଖିଲା ମୁଁ କରିକି।
ପ୍ରଶ୍ନ ଦେବ, ଆମେ ଯାଉ ପଚାରୁ ଫାଷ୍ଟ ସବୁଳି କୁଆଡ଼େ ହବ?
ଏବେ ତ ମୁଁ ଖାଇସାରିଲିଣି। ଡାଲି, ଭେଣ୍ଡି ଆଳୁ ଭଜା ହେଇଥିଲା, ଖାଇଦେଲି। ଖାଇସାରିଲିଣି, ଏବେ ଶୋଇବା। ଦେଖା ପୁଣି ଆଉ ଗୋଟେ ଭିଡ଼ିଓ, ପୁଣି ଆଗକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଭିଡ଼ିଓଟାକୁ ଏଡ଼ିଟିଂ କରି ପୁଣି ଛାଡ଼ିବାକୁ ପଡ଼ିବ। କାଲି ପୁଣି ଛାଡ଼ିବାକୁ ପଡ଼ିବ। ତାପରେ ଆମେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆମେ ରହୁଛୁ, ଜୟ ଜଗନ୍ନାଥ।